ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା ଆପଣମାନଙ୍କର ବିଇଡି ଟିଚିଂ ଏବାଉଟ୍ରେ। ତେଣୁ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲ ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଫାଇନାଲି ଆନ୍ଧ୍ରପ୍ରଦେଶରେ ବିଇଡି ଏକ୍ଜାମ୍ ସବୁ ରହିଛି। 24-26 ଟିଚିଂ ଏକ୍ଜାମ୍ ଡେଟ୍ ଆସିସାରିଛି। କିଛି କଲେଜରେ ମଧ୍ୟ ଟିଚିଂ ଏକ୍ଜାମ୍ ଚାଲିଛି, କିଛି କଲେଜରେ ଟିଚିଂ ଏକ୍ଜାମ୍ ସରିଲାଣି, କିଛି କଲେଜରେ ଟିଚିଂ ଏକ୍ଜାମ୍ ଆଗକୁ ହେବାକୁ ଯାଉଛି ଏବଂ ୟୁନିଭର୍ସିଟି ୱାଇଜ୍ ମଧ୍ୟ ଡିଫରେଣ୍ଟ ଡେଟ୍ରେ ଡିଫରେଣ୍ଟ ଟିଚିଂ ହେଉଛି। ତେଣୁ ଆଜି ଭିଡ଼ିଓରେ ମୁଁ କହିବାକୁ ରଖିବାକୁ ଚାହେଁ ଯେ ଯେଉଁମାନେ ବି ଆନ୍ଧ୍ରପ୍ରଦେଶରେ ଆଡ଼ମିସନ୍ କରିଛନ୍ତି, ଯେଉଁମାନଙ୍କର ଟିଚିଂ ଏକ୍ଜାମ୍ ରହିଛି, ସେମାନେ କେମିତି ଟିଚିଂ ପଢ଼ାଇବେ। ବହୁତ ପିଲା ମୋତେ କୋଶ୍ଚିନ୍ କରୁଥିଲେ ଯେ ସାର୍, ଆମେମାନେ ଟିଚିଂ ପାଇଁ କେମିତି ପ୍ରିପାରେସନ୍ ହେବୁ, ଟିଚିଂ ପାଇଁ କ'ଣ ସବୁ ରେଡ଼ି କରିବୁ? ତାହା ମଧ୍ୟ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିସାରିଛି ଯେ ଟିଚିଂ ପାଇଁ ମାର୍କେଟରୁ ୟୁନିଫର୍ମ କ'ଣ କିଣିବେ, ୟୁନିଫର୍ମ ଆପଣ ଏଜେଣ୍ଟକୁ ପଚାରିବେ କେଉଁ ୟୁନିଫର୍ମ ହେଇଛି। ତା ସହିତ ଟିଚିଂ ପାଇଁ ଟିଏଲ୍ଏମ୍ ପାଇଁ ଆପଣଙ୍କର ବିବି କ୍ଲଚ୍, ଚଖଡ଼ି, pointer, duster, external internal record, drawing sheet, cardboard, ଯାହା ବି ଦରକାର ସବୁ ଜିନିଷ ଆପଣଙ୍କର ମାର୍କେଟରୁ କିଣି ଆପଣଙ୍କର ଯେଉଁ ଟପିକ୍ ମିଳିଛି ସେଇ ନିଜର ଟପିକ୍ ଉପରେ ରେଡ଼ି କରିବେ। କାରଣ ଟପିକ୍ରେ ଟୋଟାଲ ଆନ୍ଧ୍ରପ୍ରଦେଶରେ ଯଦି ଆଜି 50,000 ପିଲା ପଢ଼ୁଛନ୍ତି, 50,000 ପିଲାଙ୍କର ଟପିକ୍ ଡିଫରେଣ୍ଟ ରହିବା କଥା ଆଉ ଡିଫରେଣ୍ଟ ରହୁଛି ମଧ୍ୟ। କାରଣ ଯେଉଁ ପିଲାଙ୍କୁ ଯାହା ଟପିକ୍ ମିଳିବ, ସେ ନିଜ ଟପିକ୍ ଉପରେ ଟିଚିଂ ପ୍ରିପାରେସନ୍ ହେବେ ଏବଂ ଟିଚିଂ ମଧ୍ୟ ଦେବେ ଏବଂ ଟିଚିଂ ରିପ୍ରେଜେଣ୍ଟ କରିବେ, ପିଲାଙ୍କର ଡାଉଟ୍ କ୍ଲିୟର କରିବେ, ଏକ୍ସଟର୍ନାଲ ଇଣ୍ଟରନାଲ ଡାଉଟ୍ କ୍ଲିୟର କରିବେ ଏବଂ ପିଲାଙ୍କର ମଧ୍ୟ ଯାହା ବି କୋଶ୍ଚିନ୍ ଆନ୍ସର ରହିବ, ଏକ୍ସଟର୍ନାଲ ଇଣ୍ଟରନାଲ କୋଶ୍ଚିନ୍ ଆନ୍ସର ରହିବ, ତାହାକୁ ମଧ୍ୟ ଟିଚିଂ ଯିଏ ଦେବ ସେ ମଧ୍ୟ ଟିଚିଂ ସେମାନେ ଏହିପରି ଭାବରେ ଦେବେ। ତେଣୁ ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଦେବି ପୂର୍ବର ବ୍ୟାଚ୍ରେ ଯେଉଁ ଆମର ରହିଥିଲେ ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ତରଫରୁ ନାଗାର୍ଜୁନ ଯୋଗିନା ଆନ୍ଧ୍ରା କେଶରୀ ଯେଉଁମାନେ ସବୁ ଆଡ଼ମିସନ୍ କରିଥିଲେ, ଯେଉଁମାନେ ସବୁ ଟିଚିଂ ଏକ୍ଜାମ୍ ଦେଇଥିଲେ, ସେମାନେ କେଉଁପରି ଭାବରେ ଟିଚିଂ ଏକ୍ଜାମ୍ ଦେଉଥିଲେ ଏବଂ ଟିଚିଂ ଟପିକ୍ ଆପଣଙ୍କର ଏଜେଣ୍ଟକୁ ଆପଣ ପେମେଣ୍ଟ ଦେଲା ପରେ ଟିଚିଂ ଟପିକ୍, ଟିଚିଂ ରେକର୍ଡସ୍ ମଧ୍ୟ ମିଳିଯିବ। ସେ ଟିଚିଂ ଟପିକ୍ ରେକର୍ଡ ନେଇ ଏବେଠୁ ପ୍ରିପାରେସନ୍ ହେଇଯାଆନ୍ତୁ, ଆଉ ଡେରି କରନ୍ତୁ ନାହିଁ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟିରେ ମୁଁ କହି ରଖିବାକୁ ଚାହେଁ, ଭିଡ଼ିଓଟି ହେଉଛି ସମ୍ପୂର୍ଣ୍ଣ ଭାବରେ ସବୁ ୟୁନିଭର୍ସିଟି ପାଇଁ। ଆପଣ ଆଚାର୍ଯ୍ୟ ନାଗାର୍ଜୁନ ପଢ଼ନ୍ତୁ, ଯୋଗୀବାନା ୟୁନିଭର୍ସିଟିରେ ପାଠ ପଢ଼ନ୍ତୁ, ଆନ୍ଧ୍ରା କେଶରୀ ୟୁନିଭର୍ସିଟିରେ ପଢ଼ନ୍ତୁ, ଆନ୍ଧ୍ରା ୟୁନିଭର୍ସିଟିରେ ପଢ଼ନ୍ତୁ, ବିକ୍ରମସିଂହପୁର ୟୁନିଭର୍ସିଟିରେ ପଢ଼ନ୍ତୁ, ରାୟଲସୀମା ୟୁନିଭର୍ସିଟିରେ ପାଠ ପଢ଼ନ୍ତୁ କିମ୍ବା ଶ୍ରୀ ଭେଙ୍କଟେଶ୍ୱର ଆପଣଙ୍କର ୟୁନିଭର୍ସିଟିରେ ପାଠ ପଢ଼ିପାରିବେ କିମ୍ବା କ୍ରିଷ୍ଣା ୟୁନିଭର୍ସିଟିରେ ଆପଣ ପାଠ ପଢ଼ନ୍ତୁ କିମ୍ବା ଆଦିକବି ନନ୍ନୟା ୟୁନିଭର୍ସିଟିରେ ଆପଣମାନେ ପଢ଼ନ୍ତୁ। ଯେଉଁଠି ବି ଆପଣମାନେ ଷ୍ଟଡି କରୁଛନ୍ତି, ସମସ୍ତଙ୍କର ତ ଟିଚିଂ ଏକ୍ଜାମ୍ ହେବ ହିଁ ହେବ ଏବଂ ଟିଚିଂ ଏକ୍ଜାମ୍ରେ ଆପଣମାନେ କେମିତି ରିପ୍ରେଜେଣ୍ଟ କରିବେ ତାହାକୁ ମଧ୍ୟ ମୁଁ କହିଦେଉଛି। ତା ସହିତ ଡକ୍ଟର ବି ଆର୍ ଆମ୍ବେଦକର ୟୁନିଭର୍ସିଟି ହେଉଛି। ଏଇ 10ଟି ୟୁନିଭର୍ସିଟି ଓଡ଼ିଶାର ପ୍ରାୟତଃ ପିଲା ପାଠ ପଢ଼ନ୍ତି। ୟୁନିଭର୍ସିଟି ୱାଇଜ୍ ମୁଁ କହି ରଖିବାକୁ ଚାହେଁନି। ୟୁନିଭର୍ସିଟି ୱାଇଜ୍, କଲେଜ ୱାଇଜ୍ ବହୁତ ଭଲ ୟୁନିଭର୍ସିଟି, ବହୁତ ବିଲୋ ଆଭରେଜ୍ ୟୁନିଭର୍ସିଟି ରହିଛି, ବହୁତ ଭଲ କଲେଜ ରହୁଛି ଏବଂ ବହୁତ ବିଲୋ ଆଭରେଜ୍ କଲେଜ ମଧ୍ୟ ରହିଛି। ତେଣୁ ସେଟା ପରର କଥା। ଦେଖିବା ଯେ କେମିତି ଟିଚିଂ ଏକ୍ଜାମ୍ସ ଦିଅନ୍ତି ପିଲାମାନେ ଆଉ କେମିତି ପିଲାମାନେ ପଢ଼ାନ୍ତି। ଆପଣମାନେ ଭୟ କରିବେ ନାହିଁ, ନିଜକୁ ରିପ୍ରେଜେଣ୍ଟ କରିବେ। କାଲିକା ଡେଟ୍ରେ ଭବିଷ୍ୟତ ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟରେ ହାଇସ୍କୁଲ ଟିଚର ହେବେ, ପ୍ରାଇମେରୀ ସ୍କୁଲ ଟିଚର ହେବେ ଏବଂ ସେତେବେଳେ ଆପଣମାନେ କେମିତି ପଢ଼ାଇବେ? ତେଣୁ ଏବେ ଯଦି ଆପଣମାନେ ପ୍ରିପାରେସନ୍ ରହିବନି, ତାହେଲେ କେମିତି ହେବ? ତେଣୁ ଆପଣମାନେ ସମସ୍ତେ ଟିଚିଂ ଦିଅନ୍ତୁ ଏବଂ ଗୋଟେ ଟିଚିଂର ଗୋଟେ ଦେବାର ଯେଉଁ ମଜା ଆପଣମାନେ ଥରେ ଉପଭୋଗ କରନ୍ତୁ ଏବଂ ଜାଣିପାରିବେ ଯେ ଟିଚିଂ କେମିତି ଦିଆଯାଏ। ଏବଂ ହଁ, ଟିଚିଂ ପାଇଁ ଟିକେ ପ୍ରିପାରେସନ୍ ହେବାକୁ ପଡ଼ିବ। ମେ ବି ଆପଣଙ୍କର ଫାର୍ଷ୍ଟ ଟାଇମ୍ ଏଇଟା ଟିଚିଂ ଦେଉଥିବେ। ଆଗରୁ ଯେଉଁମାନେ ଟିଚିଂ ତ ଟିଚର ଲାଇନ୍ରେ ଅଛନ୍ତି ପ୍ରାଇଭେଟ୍ ସ୍କୁଲରେ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ, ତାଙ୍କର କିଛି ଅସୁବିଧା ନାହିଁ। ଯେଉଁମାନେ ନୂଆ ନୂଆ ପିଲା, ତାଙ୍କର ଟିକେ ଅସୁବିଧା ହେଇପାରେ। ଘରେ ଆପଣ ପ୍ରିପାରେସନ୍ ହୁଅନ୍ତୁ ଟିଚିଂ ପାଇଁ ଏବଂ ଟିଚିଂ ମଧ୍ୟ ଦିଅନ୍ତୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି ପିଲାମାନେ ଟିଚିଂ ଦିଅନ୍ତି। ତେଣୁ ଦେଖିବା, ଦେଖନ୍ତୁ, ଫାର୍ଷ୍ଟ ଗୋଟେ ଭିଜୁଆଲ୍ ଆପଣ ଦେଖାଉଛି। ଆପଣ ଦେଖିପାରୁଥିବେ କେମିତି ପିଲାମାନେ ଟିଚିଂ ଦେଉଛନ୍ତି, ସେଟା ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଦେଖନ୍ତୁ କେମିତି ପିଲାମାନେ ଟିଚିଂ ପାଇଁ ୟୁନିଫର୍ମ ପିନ୍ଧିକି ଆସିଛନ୍ତି ଏବଂ ତା ସହିତ କେମିତି ଆପଣମାନଙ୍କର ଏଠି ଷ୍ଟଡି କରାଉଛନ୍ତି, ତା ସହିତ ଆପଣମାନେ କେମିତି କାର୍ଡ଼ବୋର୍ଡ଼କୁ ସେମାନେ ୟୁଜ୍ କରୁଛନ୍ତି, କେମିତି ବିବି କ୍ଲଥକୁ ୟୁଜ୍ କରୁଛନ୍ତି, କେମିତି ଚଖଡ଼ି, ପଏଣ୍ଟର, ଡଷ୍ଟର କେମିତି ସବୁ ୟୁଜ୍ ହେଉଛି, ଏ ସବୁ ଜିନିଷ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆପଣମାନେ ଦେଖିପାରିବେ, ଦେଖିଲେ ଆପଣମାନେ ଜାଣିପାରିବେ କେମିତି ତାଙ୍କର ଟିଚିଂ ରହୁଛି। ତେଣୁ ଟିଚିଂ ପାଇଁ ଆପଣମାନେ ଭୟଭୀତ କରନ୍ତୁ ନାହିଁ। ଟିଚିଂ ପାଇଁ ଆପଣମାନେ ଭୟଭୀତ କରିବା କିଛି ଦରକାର ନାହିଁ, କାରଣ ଟିଚିଂ ଆପଣମାନଙ୍କର ଯେଉଁ ହେବ ସେଇଟା 45 ମିନିଟ୍ର ଆପଣଙ୍କର ଟିଚିଂ ରହୁଛି। ସେ 45 ମିନିଟ୍ ଆପଣମାନେ ପଢ଼େଇ ପାରିବେ ଏବଂ 45 ମିନିଟ୍ରେ ଆପଣମାନଙ୍କର ବହୁତ ଭଲସେ ଆପଣମାନେ ପଢ଼େଇବେ, ସେଇଥିରେ କୌଣସି ଭୟଭୀତ ହେବାର ନାହିଁ। ଏବଂ ଟିଚିଂର ସମ୍ପୂର୍ଣ୍ଣ ଭିଜୁଆଲ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏବଂ ଯେଉଁ ପିଲାମାନେ ଟିଚିଂ ପାଇଁ ଭୟଭୀତ ହେଉଛନ୍ତି, ଟିଚିଂ କେମିତି ଦେବୁ, କ'ଣ ଦେବୁ, ଟିଚିଂ ପାଇଁ କ'ଣ କୋଶ୍ଚିନ୍ ପଚାରିବ ଆସିବ କି ନାହିଁ, ସେ ଜିନିଷରେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଟିଚିଂ ଆପଣମାନେ ଆରାମସେ ଦେଇପାରିବେ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଦେଖିପାରୁଥିବେ ଟିଚିଂରେ କେମିତି ପିଲାମାନେ ଦେଉଛନ୍ତି।
Constitutional remedies, right to religion, right against exploitation, right to freedom, right to cultural educational right. So all these rights are given in our constitution. Okay, now I'll ask you one question. What is constitution?